Hey friends, welcome to my new video. ତ ଆଜିର ଭିଡ଼ିଓଟି କେଉଁ ଟପିକ୍ରେ ହେଉଛି, ଆପଣ ତ ନିହାତି ଜାଣିଥିବେ, ଥମ୍ବନେଲ୍ ଦେଖି ତ ନିହାତି ଜାଣିଥିବେ। ତ ଆଜିର ଟପିକ୍ ହେଉଛି ଗୋଟେ ଯୋଜନା ବାବଦରେ, ସୁଭଦ୍ରା ଯୋଜନା। ଯେଉଁ ଯୋଜନାରେ କି ଆମର ଓଡ଼ିଶାରେ ଯେତିକି ବି ନାରୀ ଅଛନ୍ତି, ଯେଉଁ ନାରୀମାନଙ୍କର ବୟସ ସୀମା 21ରୁ ଉର୍ଦ୍ଧ୍ୱ, ମାନେ 21ରୁ ଅଧିକ ଆଉ 60ରୁ ତଳକୁ, ସେଇମାନେ ଏଇ ଯୋଜନା ସେମାନେ ପାଇପାରିବେ। ସେମାନେ ଇଲିଜିବଲ୍ ସେଇ ଯୋଜନା ପାଇଁ। ତ 21ରୁ ଅଧିକ, 60ରୁ ତଳକୁ। ତ ବହୁତ ସାରା ଫର୍ମକୁ ନେଇକି ଚାଲିଛି। ତ ଏବେ ଅଙ୍ଗନବାଡ଼ିରେ ସେ ଫର୍ମ ମିଳୁଛି, ନେଇକି ତାକୁ ଫିଲ୍ଅପ୍ କରୁଛନ୍ତି। ତାପରେ ଆମ ଜନସେବା କେନ୍ଦ୍ରରେ ମିଳୁଛି, ତାକୁ ନେଇ ବହୁତ ମାନେ ଲୋକ ଫିଲ୍ଅପ୍ କରୁଛନ୍ତି। ସରକାର ଦେଇଦେଇଛି ଜନସେବା କେନ୍ଦ୍ରକୁ ଆଉ ଅଙ୍ଗନବାଡ଼ିରେ ମିଳୁଛି। ତ ମିଳି ତ ଯାଉଛି। ବହୁତ ଲୋକଙ୍କର ହେଲା କମେଣ୍ଟ ଆସୁଛି କି ସେମାନେ ଏଇ ଫର୍ମଟି, ଏଇଟା ହେଲା ସୁଭଦ୍ରା ଫର୍ମ, ତ ଏଇ ଫର୍ମଟି ସେମାନେ ଠିକ୍ସେ ଫିଲ୍ଅପ୍ କରିପାରୁନାହାନ୍ତି। ତ ଆଜିର ଭିଡ଼ିଓରେ ଏଇ ଫର୍ମଟି ଆପଣ କେମିତି ନିର୍ଭୁଲ ଭାବରେ ଫିଲ୍ଅପ୍ କରିପାରିବେ, ତ ତାକୁ ମୁଁ ଆପଣଙ୍କୁ ଦେଖେଇବି, କେମିତି ଆପଣ ନିର୍ଭୁଲ ଭାବରେ ଆକୁ ଘରେ ବସିକି, କାହାକୁ ନ ପଚାରିକି, କାହାକୁ ନ ଖୋସାମତ କରିକି, କାହାକୁ ନ ପଚାରିକି ଆପଣଙ୍କୁ ନିର୍ଭୁଲ ଭାବରେ କେମିତି ଫିଲ୍ଅପ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଏଇ ଫିଲ୍ଅପ୍ ଟିକେ ଦେଖିବା, ତାପରେ ଆମେ ଫିଲ୍ଅପ୍ କରିବା। ଚାଲନ୍ତୁ। ଏଇଟା ହେଲା ସୁଭଦ୍ରା ଫର୍ମଟା। ଚାଲନ୍ତୁ ତାକୁ ଫିଲ୍ଅପ୍ କରିବା। ଏଇଠି ଦେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ଆଧାର ସଂଖ୍ୟା, ପିତା ସ୍ୱାମୀଙ୍କ ନାମ ଆଧାର ଅନୁଯାୟୀ, ଜନ୍ମ ତାରିଖ, ବର୍ଗ ସାଧାରଣତଃ ମାନେ OBC, SCBC ଜାତି। ତ ଏଇଠି ଆପଣ ଅଛନ୍ତି ଶାରୀରିକ ଭିନ୍ନକ୍ଷମ ହଁ ନା, ଆପଣ କିଛି ହ୍ୟାଣ୍ଡିକ୍ୟାପ୍ ଆଉ ବିକଳାଙ୍ଗ ହଁ କି ନା, ଆପଣଙ୍କର ଯଦି କ'ଣ ଇଏ ଥିବ ତ ହଁ ମାରିବେ, ଯଦି ନାହିଁ ତ ନାହିଁ। ଆଉ ଏଇଠି ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ତମ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହେଇଛି, ତ ସେଇଟା ହିଁ ଦେବେ, ଆଉ କୌଣସି ନମ୍ବର ଦେବେ ନାହିଁ। ଦେଲେ ଆପଣ ପାଇପାରିବେନି ପଇସା, ଆଉ ସିଧା କଥା ହେଲା। ତ ଏଇଠି ଆଉ କୌଣସି ଗୋଟେ ନମ୍ବର, ଘର ନମ୍ବର ଦେଇପାରିବେନି। ତ ଏଇଟା ତ ମୁଁ ଆପଣଙ୍କ ଜିଲ୍ଲାର ନେମ୍ ଲେଖିବି। ଏଇଟା କେଉଁ ଜିଲ୍ଲାରେ ଆପଣ ବିଲଙ୍ଗ କରୁଛନ୍ତି, ତ ଏଇଟା ଲେଖିବେ ଏଇଠି ଜିଲ୍ଲା ନେମ୍ଟା। ତ ଏଇଠି ଆପଣ ଗ୍ରାମ ଲେଖିବେ, ଏଇଠି ଆପଣ ଗ୍ରାମ ପଞ୍ଚାୟତ ଲେଖିବେ, ଏଇଠି ଆପଣ ବ୍ଲକ ଲେଖିବେ। ଏଠି ଆପଣ ଅର୍ବାନ ଆଣ୍ଡ ରୁରାଲ ଦେଇନି ଏଠି କିଛି, ସହର ନଗର କ'ଣ ଥିବ ଯଦି ଆପଣ ଦେବେ, ଛାଡ଼ିଦେବେ ଏଟାକୁ। ତ ଏଇଠି ଆଧାର କ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ତ ଏଇଠି ଲେଖିଦେବେ ଫାଷ୍ଟ ଆପଣଙ୍କର ଯେଉଁ ଖାତା ଥିବ। ତ ଗ୍ରାମ୍ୟ ବ୍ୟାଙ୍କ ଥିଲେ ଗ୍ରାମ୍ୟ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଥିଲେ state bank, bank of India ଥିଲେ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେକୌଣସି ଖାତା ଅଛି ତ ଲେଖିଦେବେ ଫାଷ୍ଟ, ମାନେ ବ୍ୟାଙ୍କର ନେମ୍ଟା ଲେଖିଦେବେ। ତାପରେ ଏଠି AC ଦେଇକି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଲେଖିଦେବେ। ଚାଲନ୍ତୁ ଇଚ୍ଛା ମତେ ଏଠି ସବୁ ଇଏ ଲେଖା ହେଇଛି। ତ ଆପଣ ମୁଁ ଓଡ଼ିଶାର ବାସିନ୍ଦା ଅଟେ ଲେଖି ସବୁଗୁଡ଼ା ଟିକ୍ କରିଦେବେ। ସବୁ ଟିକ୍ କରିକି ଆଉ ଏଇଠି ଆପଣଙ୍କର ଦସ୍ତଖତ ମାରିଦେବେ, ଆପଣ ନିଜେ ଦସ୍ତଖତ କରିବେ ଏଇଠି। ତ ଏଇଟା ହେଲା ଆପଣଙ୍କର ଆପ୍ଲାଏ ଡେଟ୍ଟା। ଏଇଟା ଯେଉଁଦିନ ଆପ୍ଲାଏ କରିବେ, ସେଇଦିନ ଡେଟ୍ଟା ପକେଇବେ ଏଇଠି। ଚାଲନ୍ତୁ, ଆପଣଙ୍କୁ କହିଦେଲି, ଏବେ ଆପଣଙ୍କୁ ଫିଲ୍ଅପ୍ କରିକି ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ଫର୍ମଟି ପୁରା ଫିଲ୍ଅପ୍ ହେଇସାରିଛି। ଅଛି, ଆଉ ଦେଖେଇ ଦେଉଛି ପୁରା ଫିଲ୍ଅପ୍ କରିଛି ମୁଁ, କେମିତି ଆପଣ କରିବେ। ତ ଏଠି ଲେଖିଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଏଇଠି ଆପଣ କ୍ୟାପିଟାଲ ଲେଟରରେ ସବୁଦାଏ ନେମ୍ଟା ଲେଖିବେ ଏତିକି। ତ ତାପରେ ଦୁଇ ତିନିଟା ଛାଡ଼ି ଦେଇକି ଆପଣଙ୍କର ଟାଇଟେଲ ଯେଉଁ ଅନୁସାରେ ସେଇଟା ଲେଖିବେ। ତ ଏଇଠି ଏଣ୍ଡ କରିବେ। ତ ସୁନ୍ଦର ଯେମିତି ଲେଖୁଥିବେ, ସୁନ୍ଦର କି ଲେଖିବେ, କ୍ଲିୟର କି ଲେଖିବେ। ଏଇଠି ଆପଣଙ୍କର ଆଧାର ସଂଖ୍ୟା ଲେଖିବେ। ଯେଉଁ ଆଧାର ଯେଉଁ 12ଟା ସଂଖ୍ୟା ଅଛି, ତ ଏଠି ଲେଖିବେ, ଏଠି 4, ଏଠି 4, ଏଠି 4, ଏମିତି ଲେଖିଦେବେ ପୁରା। ତାପରେ ଦେଇଛି ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ମାନେ ଆଧାରରେ ଆମର ଯେକୌଣସି ମାନେ ଅଧେ ଏଇମାନଙ୍କର ମାନେ ବିବାହିତ କରିଥିବେ ସେମାନେ, ବାହା ହେଇସାରିଥିବେ, ସେମାନଙ୍କର ସ୍ୱାମୀଙ୍କର ଥାଏ। ତ କିଛିଟା ମହିଳାମାନଙ୍କର ନଥାଏ, ତ ସେମାନେ ଆଧାରରେ ଯାହା ଅଛି ସେୟା ଦେଇପାରିବେ। ତ କିଛି ଏଠି ଅବଜେକ୍ସନ, ଆଧାରରେ ଯାହା ଥିବ, ପିତାଙ୍କ ନାମ ଥିଲେ ପିତାଙ୍କ ନାମ ଦେବେ, ସ୍ୱାମୀଙ୍କ ନାମ ଥିଲା ସ୍ୱାମୀଙ୍କ ନାମ ଦେଇପାରିବେ, ଏଠି ଦେବେ। ତ ମୁଁ ଯାହାର କରିଛି ଫର୍ମଟି ଫିଲ୍ଅପ୍, ତାଙ୍କର ସ୍ୱାମୀଙ୍କ ନାମ ଆଧାର କାର୍ଡ଼ରେ ଅଛି, ତ ସେଥିପାଇଁ ତାଙ୍କ ନାଁଟି ଦେଇଛି ମଣ୍ଟୁ ଦେଇଦେଇଛି ତାଙ୍କ ନାଁଟା। ତ ତାପରେ ଜନ୍ମ ତାରିଖ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଓ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ଥିବ ଦେବେ। ଏଇଠି ଲେଖିଛି ବର୍ଗ, OBC, ସାଧାରଣ ବା OBC general ବା SC BC ହେଇଥିଲେ ଏପଟେ ଦେବେ, ଏଇ ଇଏରେ ଦେବେ। ତ ଏଇଠି ଯଦି OBC ଥିବେ ଆପଣ ଏଇଠି ଦେବେ, ଏଇଠି ଟିକ୍ ମାରିବେ। ଆଉ ଏଇଠି ଲେଖିଛି ଶାରୀରିକ ଭିନ୍ନକ୍ଷମ, ହଁ ନା। ଆପଣଙ୍କର ଯଦି ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ତାହେଲେ ହଁ ମାରିବେ, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ନୁହେଁ ତ ନାଁରେ ଟିକ୍ ମାରିବେ। ତ ଏଇଠି ଲେଖିଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଏଇଠି ଆପଣଙ୍କ ଆଧାରରେ ଯେଉଁ ନମ୍ବରଟି ଆପଣ ଲିଙ୍କ ଥିବ ବା ସଂଯୁକ୍ତ ଥିବ, ତ ସେଇ ନମ୍ବରଟି ଆପଣ ଏଇଠି ଦେବେ। ତ ଆଉ ବିକଳ୍ପ ମୋବାଇଲ ନମ୍ବର ହେଉଛି ଆପଣଙ୍କର ଘରର ଯେକୌଣସି ନମ୍ବର ଗୋଟେ ଦେଇପାରିବେ ବିକଳ୍ପ ନମ୍ବର। ତାପରେ ଜିଲ୍ଲା, ଆପଣଙ୍କର ଯେକୌଣସି ଜିଲ୍ଲା ଦେଇପାରିବେ। ତ ମୁଁ ଯାହାର ଫିଲ୍ଅପ୍ କରିଛି ତାଙ୍କର କେଉଁଝର ଜିଲ୍ଲା, ସେଥିପାଇଁ କେଉଁଝର ଜିଲ୍ଲା ମୁଁ ଦେଇଛି ଏଠି। ତ ଏଠି ହେଇଛି ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ଏଠି ଗ୍ରାମର ନାମ ଲେଖାଯିବ, ଏଠି ପଞ୍ଚାୟତ ନାମ, ଏଠି ବ୍ଲକ ନାମ, ଏଇଟା ଛାଡ଼ିଦେବେ। ଏଇଠି ମାନେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ ଏଠି ଦେବେ, ବ୍ୟାଙ୍କ ନାମଟା ଲେଖିଦେବେ। ମୁଁ ଯାହାର ଫିଲ୍ଅପ୍ କରୁଛି ତାଙ୍କର ହେଲା ଷ୍ଟେଟ୍ ବ୍ୟାଙ୍କ, ତ ଷ୍ଟେଟ୍ ବ୍ୟାଙ୍କ ଲେଖିଦେଇଛି ମୁଁ ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ SSC ଦେଇଦେଇକି ନମ୍ବର ଲେଖିକି ଏଠି ଦେଇଦେଇଛି, ତାଙ୍କ ନମ୍ବରଟି ଲେଖିଦେଇଛି, ଆକାଉଣ୍ଟ ନମ୍ବରଟି ଲେଖିଦେଇଛି। ତ ଇଏ ହେଲା ପ୍ରଥମ ପୃଷ୍ଠାର ଫିଲ୍ଅପ୍। ଚାଲନ୍ତୁ ଦ୍ୱିତୀୟ ପୃଷ୍ଠା ଦେଖିବା। ଦ୍ୱିତୀୟ ପୃଷ୍ଠା ହେଉଛି ଏଇଠି। ତ ଲେଖିଛି କି ମୁଁ ଓଡ଼ିଶାର ବାସିନ୍ଦା ଅଟେ। ତ ଏଇ ଜିନିଷ ସବୁ ଠିକଠାକ ଲେଖା ହେଇଛି। ତ ସମୁଦାୟ ଏଇଠୁ ତଳ ପର୍ଯ୍ୟନ୍ତ ସମୁଦାୟ ଆପଣ ଆଖି ମୁଜିକି ଟିକ୍ ମାରିଦେବେ, ଠିକ୍ ଅଛି, ଟିକ୍ ମାରିଦେବେ। ତାପରେ ଆସିବା ତଳେ ଲେଖା ହେଇଛି ଆବେଦନକାରୀଙ୍କ ଦସ୍ତଖତ, ତାରିଖ। ତ ଆପଣଙ୍କର ଯେଉଁ ଆବେଦନକାରୀ ମାନେ ଯିଏ ଯାହା ନାଁରେ ଏଇଟା ଆପ୍ଲାଏ ହେଉଥିବ, ଏ ଫର୍ମଟି ମାନେ ଭରାଯାଉଥିବ, ତ ଏଇଠି ସେ ସିଗ୍ନେଚର ମାରିବେ। ଦେଖିପାରୁଥିବେ ମୁଁ ଯାହା ନାଁରେ ମାନେ ଯାହାର ଫର୍ମ ଫିଲ୍ଅପ୍ କରୁଛି, ତ ସେ ସିଗ୍ନେଚରଟା ମାରିଛନ୍ତି। ତ ସେହିପରି ଆପଣ ସିଗ୍ନେଚରଟି ମାରିଦେବେ। ତ ଏଇଟା ହେଲା ଆପ୍ଲାଏ କରିବା ଡେଟ୍ଟା। ତ ଏଇଠି ଆପ୍ଲାଏ ଯେଉଁଦିନ କରିବେ ସେଦିନ ଡେଟ୍ଟି ଭରିଦେବେ ଆପଣ। ତ ଫ୍ରେଣ୍ଡସ୍, ଏଇ ଥିଲା ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ର ଭିଡ଼ିଓ। ତ ଆପଣ ଦେଖିଦେଲେ ପୁରା କ୍ଲିଅରରେ, ଆଉ ଆପଣ ଏବେ ନିର୍ଭୁଲ ଭାବରେ ଫର୍ମଟି ଫିଲ୍ଅପ୍ କରିପାରିବେ, କୌଣସି ଇଏ ନାହିଁ, ପୁରା ଠିକ୍ଠାକ୍ ଇଏ କରିଛି। ତ ବହୁତ ସହଜ, ଆପଣ ଏବେ ଘରେ ବସିକି ଫିଲ୍ଅପ୍ କରିପାରିବେ। ତ ମୁଁ ଯେମିତି ଯେମିତି ବତେଇଛି ଆପଣ ସେମିତି ସେମିତି ଫିଲ୍ଅପ୍ କରିପାରିବେ, ହେଲା। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ହେଲା। ଯଦି ଭଲ ନ ଲାଗିଛି ତ ଟୋଟାଲି କରିବେନି, ସେମିତି ଛାଡ଼ିଦେବେ, ସବସ୍କ୍ରାଇବ୍ କରିବେନି, ଲାଇକ୍ ବି କରିବେନି। ଓକେ, ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି ଆଉ ରହିଲି। ଜୟ ଜଗନ୍ନାଥ, ରାଧେ ରାଧେ।